ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମେ ମାସ 9 ତାରିଖ ରବିବାର।
ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ।
ନମ୍ବର 1, ଏଣିକି ଖାଲି I card ଦେଖାଇଲେ ଛାଡ଼ିବନି ପୋଲିସ, ସାବାଡ଼ ହେବେ ଅମାନିଆ। ଆଜିଠାରୁ କଟକ, ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପରିଚୟ ପତ୍ରର ଦୁରୁପଯୋଗ କରି ଏଣେତେଣେ ବୁଲୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଏଥର ଲକଡାଉନ ଏବଂ ସଟ୍ଡାଉନରେ କୌଣସି ପାସ୍ ଜାରି କରାଯାଇନି। ଲୋକଙ୍କ ବିଶ୍ୱାସକୁ ନେଇ ପୋଲିସ କାମ କରୁଛି। ଏହା ସହିତ IT, bank ଭଳି ସେବା କ୍ଷେତ୍ରରେ ସଂସ୍ଥାକୁ କଟକଣା ମୁକ୍ତ କରାଯାଇଛି। ହେଲେ ଏହାର ସୁଯୋଗ ନେଇ କର୍ମଚାରୀମାନେ ଖୁଲମଖୋଲା ସେମାନଙ୍କ କାର୍ଡ ଦେଖାଇ ବୁଲୁଛନ୍ତି। ନମ୍ବର 2, ଲକଡାଉନରେ ସହରାଞ୍ଚଳର ବୁଲା ପଶୁ ଜନ୍ତୁଙ୍କୁ ଖାଇବା ଦେବେ ସରକାର। ରାଜ୍ୟରେ କରୋନା ମହାମାରୀ ଜନିତ 14 ଦିନିଆ ଲକଡାଉନ ଏବଂ ସଟ୍ଡାଉନ ଜାରି ରହିଥିବା ବେଳେ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳରେ ବୁଲା ପଶୁ ଜନ୍ତୁଙ୍କୁ ଖାଇବା ନିମନ୍ତେ ଅର୍ଥ ମଞ୍ଜୁର କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପାଇଁ ଦୈନିକ 20,000 ଟଙ୍କା, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ମହାନଗର ନିଗମ ପାଇଁ ଦିନକୁ 10,000 ଟଙ୍କା ଏବଂ ସମସ୍ତ ପୌର ପରିଷଦ ଅଞ୍ଚଳରେ 5,000 ଏବଂ ସମସ୍ତ ଏନ୍ଏସିରେ 2,000 ଟଙ୍କା ଖର୍ଚ୍ଚ କରିବାକୁ ସରକାର ଅନୁମତି ଦେଇଛନ୍ତି। ରାଜ୍ୟ ନଗର ଉନ୍ନୟନ ସଚିବ ସମସ୍ତ ମହାନଗର ନିଗମ କମିଶନର, ପୌରାଞ୍ଚଳ ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ମେ 5ରୁ 19 ତାରିଖ ପର୍ଯ୍ୟନ୍ତ କରୋନା ଲକଡାଉନ ବେଳେ ବୁଲା ପଶୁଜନ୍ତୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଓଡ଼ିଶା ଆସିଲା ଆଉ 1 ଲକ୍ଷ କୋଭାସିଲ୍ଡ ଟିକା। ଓଡ଼ିଶାକୁ କୋଭାସିଲ୍ଡ ଟିକା ପଠାଇଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଗତକାଲି ଟିକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। 18ରୁ 44 ବର୍ଷ ଲୋକଙ୍କ ପାଇଁ ଏହି ଟିକା ଭୁବନେଶ୍ୱରକୁ ପଠାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱରକୁ ଟିକା ପଠାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଟିକାକରଣକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ତେବେ କିଭଳି କରୋନାକୁ ରୋକିହେବ, ସେ ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। କେବଳ ରାଜ୍ୟରେ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଟିକାକରଣକୁ ଜୋରଦାର କରାଯାଇଛି। ନମ୍ବର 4, ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ନୂତନ ଶିକ୍ଷାବର୍ଷ ଜାରି। 2021-2022 ଶିକ୍ଷାବର୍ଷ ପାଇଁ ଏଆଇସିଟିଇ ପକ୍ଷରୁ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ କ୍ୟାଲେଣ୍ଡର ଜାରି ହୋଇଛି। ଜୁନ୍ 20 ସୁଦ୍ଧା ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ରାଣ୍ଟ ପ୍ରଦାନ କରାଯିବ ଏବଂ ଜୁଲାଇ 15 ସୁଦ୍ଧା ବିଶ୍ୱବିଦ୍ୟାଳୟ ଏବଂ ବୋର୍ଡ ଦ୍ୱାରା ଅନୁବନ୍ଧିତ ହେବେ। ଅଗଷ୍ଟ 31 ସୁଦ୍ଧା ପ୍ରଥମ ରାଉଣ୍ଡ କାଉନସେଲିଂ ଶେଷ ହେବା ସହିତ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ବର୍ତ୍ତମାନ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ସେପ୍ଟେମ୍ବର 9 ସୁଦ୍ଧା ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ଏବଂ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ବୈଷୟିକ ପାଠ୍ୟକ୍ରମଗୁଡ଼ିକର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସେପ୍ଟେମ୍ବର 15ରୁ ଆରମ୍ଭ ହେବ। ଲେଟରାଲ ଏଣ୍ଟ୍ରି ନାମଲେଖା ସେପ୍ଟେମ୍ବର 20 ସୁଦ୍ଧା ଶେଷ କରିବାକୁ ଏଆଇସିଟିଇ ପକ୍ଷରୁ କୁହାଯାଇଛି। ନମ୍ବର 5, ଆଜି ଭୂପୃଷ୍ଠରେ ମାଡ଼ ହୋଇପାରେ ଚୀନର ରକେଟ୍। ମହାକାଶରେ ନିୟନ୍ତ୍ରଣ ହରାଇ ବାହାରକୁ ଚାଲିଯାଇଥିବା ଚୀନର ରକେଟ୍ ଲଙ୍ଗ ମାର୍ଚ୍ଚ 5B ଆଜି ସକାଳେ ଭୂପୃଷ୍ଠରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି ଆମେରିକାର ଏକ ମହାକାଶ ଗବେଷଣା ସଂସ୍ଥା କହିଛି। ଆମେରିକାର ଏରୋସ୍ପେସ୍ କର୍ପୋରେସନ ପୂର୍ବାନୁମାନ ଅନୁସାରେ ଏହି ରକେଟ୍ ରବିବାର ସକାଳ 3:22 GTM ବା ଭାରତୀୟ ସମୟ ଅନୁସାରେ ସକାଳ 9ଟା ବେଳେ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ନିକଟରେ ପୃଥିବୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ସମୟ 4 ଘଣ୍ଟା ପର୍ଯ୍ୟନ୍ତ ଆଗକୁ କିମ୍ବା ପଛକୁ ହୋଇପାରେ। ଆହୁରି ମଧ୍ୟ ରିପୋର୍ଟରେ କୁହାଯାଇଛି ଯେ ଏହା ଶେଷ ମୁହୂର୍ତ୍ତରେ ଗତିପଥ ବଦଳାଇ ପୃଥିବୀର ଅନ୍ୟ ସ୍ଥାନରେ ମଧ୍ୟ ମାଡ଼ ହୋଇପାରେ। ନମ୍ବର 6, ଏଣିକି କୋଭିଡ ରିପୋର୍ଟ ଦେଖାଇବା ଜରୁରୀ ନୁହେଁ, ସିଧାସଳଖ ହସ୍ପିଟାଲରେ ହେବ ଆଡମିସନ୍। ଆଉ ରୋଗୀଙ୍କୁ ଦରକାର ପଡ଼ିବନି କୋଭିଡ ରିପୋର୍ଟ। ଏଣିକି କରୋନା ଟେଷ୍ଟିଂ ରିପୋର୍ଟ ନଥିଲେ ବି ରୋଗୀଙ୍କୁ ଡାକ୍ତରଖାନାରେ ଆଡମିସନ୍ କରିହେବ। କୋଭିଡ ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଆଧାରରେ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଆଉ ପ୍ରଥମ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହେବ ନାହିଁ। ସେମାନେ ଚାହିଁଲେ କୋଭିଡ ହସ୍ପିଟାଲରେ ସିଧାସଳଖ ଆଡମିଟ୍ ହୋଇପାରିବେ। ଏନେଇ ଘୋଷଣା କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୂର୍ବରୁ କରୋନା ଲକ୍ଷଣ ଦେଖାଗଲେ କିମ୍ବା ସନ୍ଦେହ ହେଲେ ପ୍ରଥମ ରିପୋର୍ଟ ଦେଖାଇବାକୁ ପଡ଼ୁଥିଲା। ହସ୍ପିଟାଲଗୁଡ଼ିକୁ କୋଭିଡ ରିପୋର୍ଟ ଦେଖାଇବା ପରେ ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଗାଇଡଲାଇନରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନମ୍ବର 7, ୟୁକେରୁ ଭାରତ ଆସୁଛି ସବୁଠାରୁ ବଡ଼ ଜାହାଜ। ଭାରତରେ କରୋନା ସ୍ଥିତି ଅଣାୟତ୍ତ ହୋଇଛି, ଯାହାକୁ ନେଇ ଦେଶ ଏବେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି। ଭାରତ ଏଭଳି ବିପତ୍ତିର ସମୟରେ ବିଶ୍ୱ ସମୁଦାୟ ଲଗାତାର ଭାବରେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଏ ପରିପ୍ରେକ୍ଷୀରେ ଭାରତକୁ ସହଯୋଗ ଲାଗି ଉତ୍ତର ଆୟାରଲାଣ୍ଡରୁ ଏକ ବିରାଟକାୟ ଜାହାଜରେ 18 ଟନ୍ ଅକ୍ସିଜେନ୍ ଏବଂ 1000 ଭେଣ୍ଟିଲେଟର ଆସୁଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ଜାହାଜରେ ମେଡିକାଲ ସାମଗ୍ରୀ ଭାରତକୁ ଆସୁଛି। ବ୍ରିଟିଶ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରବିବାର ଦିନ ସକାଳ 8ଟାରେ ଏହି ବିମାନଟି ଭାରତରେ ପହଞ୍ଚିବ। ନମ୍ବର 8, ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି।
ଏହା ସହିତ କିଛି ଜିଲ୍ଲାରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁଆପଥର ବର୍ଷା ହେବାକୁ ଥିବା ପାଞ୍ଚଟି ଜିଲ୍ଲା ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଏ ପାଞ୍ଚଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 9, ଚିଲିକାରେ ନୌସେନା ଖୋଲିଲା 150 ବେଡ୍ ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର। ରାଜ୍ୟରେ କୋଭିଡ୍ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତୀୟ ନୌସେନା ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ଚିଲିକାରେ ଥିବା ତାର ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଏକ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ନିଜର ପ୍ରଶିକ୍ଷଣ କେନ୍ଦ୍ର ଆଇଏନ୍ଏସ୍ ଚିଲିକାରେ ଥିବା ହସ୍ପିଟାଲରେ ନୌସେନା ପକ୍ଷରୁ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ନୌସେନାର ଏହି ହସ୍ପିଟାଲରେ ଅମ୍ଳଜାନ ସୁବିଧା ଥିବା ଅତିରିକ୍ତ 15ଟି ବେଡ୍ ସହିତ ମୋଟ 150ଟି ବେଡ୍ ବିଶିଷ୍ଟ କ୍ୱାରେଣ୍ଟିନ୍ ସୁବିଧା ରହିଛି। ନମ୍ବର 10, ସ୍ଥିତି ସୁଧୁରିଲେ ପରୀକ୍ଷା, କହିଲେ ମନ୍ତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଁ ମୂଲ୍ୟାୟନ ନିୟମାବଳୀକୁ ମାଧ୍ୟମିକ ଶିକ୍ଷା ପରିଷଦ ଅନୁମୋଦନ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି ଯେ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଆସିଛି। ଏନେଇ ଆମ ପାଖରେ ବିକଳ୍ପ କିଛି ନଥିବାରୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହାଦ୍ୱାରା ପିଲାଙ୍କ ସ୍ୱାର୍ଥ ହାନି ହେବ ନାହିଁ ଏବଂ ପିଲାମାନେ ମଧ୍ୟ ଅସନ୍ତୋଷ ହେବେ ନାହିଁ ବୋଲି ସେ କହିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି। ତେବେ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବାର ମନ୍ତ୍ରୀ କହିଛନ୍ତି। ଜୁନ୍ 30 ପରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। ନମ୍ବର 11, ସଂକ୍ରମିତ ସଂଖ୍ୟା ବଢ଼ୁଥିବା ଦେଖି 14 ଦିନିଆ ଲକଡାଉନ୍। ତାମିଲନାଡୁରେ ଲାଗୁ ହେଲା ଲକଡାଉନ୍। 14 ଦିନ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ନଜର ରଖି ସରକାର ଏପରି କଡ଼ା ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ଶୁକ୍ରବାର ଏମ୍.କେ. ଷ୍ଟାଲିନ୍ ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ଏହି କଠୋର ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସର ଦ୍ୱିତୀୟ ଲହରକୁ ଦେଖି ସେ ଏପରି ପଦକ୍ଷେପ ନେଇଛନ୍ତି। ଲକଡାଉନ୍ ଦ୍ୱାରା ସଂକ୍ରମଣର ଚେନ୍ରେ ବ୍ରେକ୍ ଲାଗିବ। ଏଥିସହିତ ଭାଇରସକୁ ନିୟନ୍ତ୍ରଣରେ ଆଣିହେବ ବୋଲି ସରକାର ବିଚାର କରିଛନ୍ତି। ମେ 10ରୁ ମେ 24 ଯାଏଁ ଲକଡାଉନ୍ କଟକଣା ବଳବତ୍ତର ରହିବ। ନମ୍ବର 12, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କରୋନା ସ୍ଥିତି ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରି ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ପୃଥକ ଫୋନ୍ କଲ୍ରେ କଥା ହୋଇଛନ୍ତି। ସେମାନଙ୍କ ରାଜ୍ୟରେ କରୋନା ଭାଇରସ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହିତ କଥା ହୋଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 13, 8 ଦିନ ବାୟୋ ବବଲ ଏବଂ 10 ଦିନ କ୍ୱାରେଣ୍ଟାଇନ୍ରେ ରହିବ ଟିମ୍ ଇଣ୍ଡିଆ। କରୋନାର କହର ମଧ୍ୟରେ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିବା ପରେ ଟିମ୍ ଇଣ୍ଡିଆ ଜୁନ୍ ମାସରେ ଦ୍ୱିତୀୟ ବିଦେଶ ଗସ୍ତରେ ଇଂଲଣ୍ଡ ଯିବ। ସେଠାରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବ। ଏ ମୁକାବିଲା ଜୁନ୍ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ। ଏହାପରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଏହାର ଶୁଭାରମ୍ଭ ଅଗଷ୍ଟ ମାସରେ ହେବ। ତେବେ ଇଂଲଣ୍ଡ ଗସ୍ତ ପାଇଁ ଚୟନ ହୋଇଥିବା ଭାରତୀୟ ଖେଳାଳିଙ୍କୁ ସପ୍ତାହକ ପାଇଁ କଠିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 20 ଜଣିଆ ଭାରତୀୟ ଟିମ୍ ମେ 25 ତାରିଖରେ ମୁମ୍ବାଇରେ ଏକତ୍ରିତ ହେବେ ଏବଂ ସେଠାରେ ପ୍ରସ୍ତୁତ କରାଯାଇଥିବା ବାୟୋ ବବଲ 8 ଦିନ ରହିବେ। ଏହାରି ଭିତରେ ସବୁ ସଦସ୍ୟଙ୍କ 2ରୁ 3 ଥର କୋଭିଡ ଟେଷ୍ଟ କରାଯିବ। ଟିମ୍ ଜୁନ୍ 2 ତାରିଖରେ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିବ। ନମ୍ବର 14, ସ୍କୁଲରେ ଭୟଙ୍କର ବୋମା ବିସ୍ଫୋରଣ, ଛାତ୍ରଛାତ୍ରୀଙ୍କ ସମେତ 25 ଜଣଙ୍କ ମୃତ୍ୟୁ। କ୍ଲାସରେ ଚାଲିଥିଲା ପାଠପଢ଼ା, ହଠାତ୍ ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ସାରା ଅଞ୍ଚଳ ଆଉ ନିମିଷକ ଛାରଖାର ହୋଇଗଲା ସ୍କୁଲ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଭୟଙ୍କର ବିସ୍ଫୋରଣରେ 25 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 52 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଥିବାର ଜଣାପଡ଼ିଛି। ଆଫଗାନିସ୍ତାନ ସରକାରଙ୍କ ପ୍ରବକ୍ତା ଏନେଇ ସୂଚନା ଦେଇଛନ୍ତି। ଘଟଣାରେ କେଉଁମାନେ ସମ୍ପୃକ୍ତ ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ ଏଭଳି ବିସ୍ଫୋରଣ ଘଟାଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୌଣସି ଆତଙ୍କବାଦୀ ସଂଗଠନ ଏନେଇ ନିଜ ସଂଗଠନକୁ ଦାୟୀ କରିନାହାନ୍ତି। ନମ୍ବର 15, କରୋନା ଆକ୍ରାନ୍ତଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ 150, ଗଲାଣି 21 ଜଣଙ୍କ ଜୀବନ। ଜୟପୁରରେ ମହାମାରୀ କରୋନା ସଂକ୍ରମଣ ଭିତରେ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କଟକଣାକୁ ଉଲ୍ଲଂଘନ କରିବା ଗୋଟିଏ ଗାଁକୁ ମହଙ୍ଗା ପଡ଼ିଛି। ନିୟମ ଉଲ୍ଲଂଘନ କରି ଜଣେ କରୋନା ଆକ୍ରାନ୍ତଙ୍କ ଅନ୍ତିମ ସଂସ୍କାରରେ 150 ଜଣ ଲୋକ ଯୋଗ ଦେଇଥିଲେ। ଏବେ ଏହି 150 ଜଣଙ୍କ ମଧ୍ୟରୁ କରୋନାରେ ଆକ୍ରାନ୍ତ ହୋଇ 21 ଜଣଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ରାଜସ୍ଥାନର ସିକାର ଜିଲ୍ଲାର ଗୋଟିଏ ଗାଁରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏପ୍ରିଲ 21ରେ ଖିଭରା ଗାଁକୁ ଜଣେ କରୋନା ଆକ୍ରାନ୍ତଙ୍କ ଶବ ଆସିଥିଲା। ଶବଟି ଗାଁକୁ ଆସିବା ପରେ ଲୋକମାନେ କୌଣସି କଟକଣା ମାନିନଥିଲେ। ତାଙ୍କ ଅନ୍ତିମ ଯାତ୍ରାରେ 150 ଜଣ ଲୋକ ସାମିଲ ହୋଇଥିଲେ। କୋଭିଡ ନିୟମକୁ ଉଲ୍ଲଂଘନ କରି ଶବ ସତ୍କାର ମଧ୍ୟ କରିଥିଲେ।
ଦେଖିବା ଶେଷ ଖବର, ତେଲେଙ୍ଗାନାରେ ଡ୍ରୋନ୍ କରିବ ଭ୍ୟାକ୍ସିନ୍ ବିତରଣ। ତେଲେଙ୍ଗାନାରେ ଭାଇରସ ପାଇଁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏପରିକି ସେଠାରେ ଦେଖାଦେଇଥିବା ନୂଆ ମ୍ୟୁଟାଣ୍ଟ ପାଇଁ ଏଠାକାର ଲୋକମାନଙ୍କ ପାଇଁ କଟକଣା ଜାରି ହୋଇଛି। ତେବେ ଏସବୁ ସ୍ଥିତିକୁ ଦେଖି ତେଲେଙ୍ଗାନାରେ ଏଣିକି ଡ୍ରୋନ୍ ସାହାଯ୍ୟରେ ଟିକା ବିତରଣ କରାଯିବ। ନିଷ୍ପତ୍ତି ନିଆଯିବା ପରେ ବେସାମରିକ ବିମାନ ଚଳାଚଳ ବିଭାଗ ଏନେଇ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମୋଦନ ଦେଇଛି। ଏହାଛଡ଼ା ଏକ ବର୍ଷ ପାଇଁ କିମ୍ବା ରାଜ୍ୟ ସରକାରଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ତଥାପି ଏହି ପରୀକ୍ଷଣ ଦୃଶ୍ୟ ମାନ୍ୟତା ମଧ୍ୟରେ ସୀମିତ ରହିବ। ପରୀକ୍ଷାମୂଳକ ଭାବରେ ଡ୍ରୋନ୍ ମାଧ୍ୟମରେ ଏହି ଟିକାକରଣ ବିତରଣ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।